ମସ୍ତାନ ରୋଡ଼ ମହଲା କମିଟି ପକ୍ଷରୁ ଜୁଲୁସ ଇ ମହମ୍ମଦ ପାଳିତ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ପ୍ରତିବର୍ଷ ପରି ଚଳିତ ବର୍ଷ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ମହାଆଡମ୍ବରରେ ଭାଇଚାରା କଟକ ସହରର ବକ୍ସିବଜାର ମସ୍ତାନ ରୋଡ଼ ମହଲା କମିଟି ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ କଟକ ସହରର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ପୂଜା କମିଟି ସଭାପତି, ସମ୍ପାଦକ ତଥା ବିଶିଷ୍ଟ ବ୍ୟକ୍ତି ଏବଂ ରାଜନେତାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାରବାଟୀ କଟକର ବିଧାୟିକା ସଫିଆ ଫିରଦୋସ ମଧ୍ୟ ଉପସ୍ଥିତ ହୋଇ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କମିଟିର ସଭାପତି ଶେଖ ଅଲତାଫ ଅଲ୍ଲୀ ଚିସ୍ତି, ସମ୍ପାଦକ ସଦାବ ସଲାମ, ଯୁଗ୍ମ ସମ୍ପାଦକ ଅବଦୁଲ ମକିନ, ଉପଦେଷ୍ଟା ଏସ୍.କେ. ସକିଲ, ସରଫରାଜ ଖାଁ, ଏସ୍.କେ. ହନିଫ, ସାହୁକିଲ ଇସଲାମ, ଏମଡି ଇମତିଆଜ, ଏମଡି ରଫିକ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
शेर मोहम्मद रिजवी, मैं नायब इमाम सुल्तानिया मदरसा मस्जिद बख्शी कटक मस्तान दरबार।
आज का जो कार्यक्रम बारे में बोलिए।
आज का ये जश्न ईद मिलादुन्नबी सल्लल्लाहु ताला अलैहि वसल्लम है, जो हर साल की तरह इस साल भी बड़े शान शौकत के साथ शहर कटक के अंदर मनाया जा रहा है। बड़ी खुशी और मसर्रत की बात यह है कि आज जुलूस मोहम्मद सल्लल्लाहु ताला अलैहि वसल्लम गोबरा की सरजमीन से निकलता हुआ
سيدنا محمد. पुकारो
तमाम का इस्तेकबाल करते हैं और यहीं से मोहम्मद एक के बाद दूसरा कदम ये हम लोगों के लिए पैगाम, ताकि भाईचारा से एक पैगाम देते हैं। इखलाक क्या था, हुजूर का मोहब्बत क्या था, हुजूर का पैगाम को हम करते हैं ताकि जुलूस मोहम्मदी से लोगों के
ଜୟ मौलाना अब्दुल मकीन, शाही मस्तान रोड मोहल्ला कमिटी जॉइंट सेक्रेटरी। ଆମର ବର୍ଷ 1 ହେଲା, ଆମ ଜନ୍ମଦିନ ଉପରେ ଆମର ବହୁତ ଉତ୍ସାହ କରୁଛନ୍ତି। ଆଉ ଭଗବାନଙ୍କ ଦୟାରେ ଏ ବର୍ଷ ଆମର ବର୍ଷା ହେଇନି, ତା ପାଇଁ ପ୍ରବଳ ଭିଡ଼ ହେଇଛି। ବାହାର ବାହାର ଲୋକରୁ ବି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ଚାହୁଁଛି ପ୍ରତି ବର୍ଷ ଏମିତି ଲୋକ ବଢ଼ ସବୁ ହିସାବରେ ହଉ। ମଧ୍ୟ ଆସିଷ୍ଟାଣ୍ଟ କମିଶନର ମଧ୍ୟ, ଆମ ଥାନାର ଆଇସି ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ସବୁ କଥାରେ ହେଲ୍ପ କରୁଛନ୍ତି। କେମିତି ଗାଇଡ ହବ, କେମିତି ପାସ୍ ହବ, କେମିତି ଭିଡ଼କୁ କ୍ୟାପଚରିଂ କରିବ, ନିଜ ଭିତରେ ସମ୍ପର୍କ ରଖି ଭଲ ଭାଷାରେ କେମିତି ଯିବ, ଲୋକଙ୍କୁ ଖରାପ କଥା କହିବନି, ସେଇଠି ଡିସିପ୍ଲିନ ରଖିକି ଆମେ ଯାଉଛୁ। ଆଉ ଏଇଟା ଆମ ମହମ୍ମଦର ପରିଚୟ ଅଛି କି ଆମେ ଡିସିପ୍ଲିନ ଯାଉ, ସମସ୍ତ ସାଙ୍ଗେ ଡିସିପ୍ଲିନ ରହୁ ଆଉ ଭବିଷ୍ୟତରେ କାହା ସାଙ୍ଗେ ଝଗଡ଼ାଝାଟି ନ କରୁ। ଆମର ଦେଶଟା ଯୋଉଟା କି ପୁରା ଭାରତ ବର୍ଷ, ପୁରା ଦେଶ ପୁରା ପିସ୍ ପ୍ରଚାର ଅଛି। ଆମେ ବି ଚାହୁଁଛୁ ଆମର କଟକ ସହର ଯୋଉ ଭାଇଚାରା ପ୍ରଚାର ଅଛି, ଆମର ବହୁତ ଭାଇମାନେ ଆମର ବଡ଼ ଆସିଥିଲେ, ଆମେ ତାଙ୍କୁ ବି ଧନ୍ୟବାଦ, ବିଶେଷ କରି ସଫିଆ ଧନ୍ୟବାଦ। ଆମ ଏଇ ଆମକୁ ସମୟ ଦେଲ, ତା ପାଇଁ ଆମେ ତାଙ୍କୁ କୃତଜ୍ଞ। ଆଉ ଆସିଥିଲେ, ପୂଜା କମିଟି ସଦସ୍ୟମାନେ ସବୁ ଆସିଥିଲେ, ତା ପାଇଁ ବି ଆମର ସେମାନଙ୍କୁ ଶୁଭେଚ୍ଛା ଜଣାଇଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।